ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛୁ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟ। ବନ୍ଧୁ, ଆଜି ବାବାଙ୍କ ଯୋଗ ଚର୍ଚ୍ଚା, ସରି, ଭୋଗ ଚର୍ଚ୍ଚା ଅଛି। ନାଗିନ ଡ୍ୟାନ୍ସର ଲାଇଭ୍ ଟେଲିକାଷ୍ଟ ଅଛି। ନେଇ ନେଇ ନେତା ନୁହଁ, ଦେଇ ଦେଇ ନେତା ଅଛନ୍ତି, ଆହୁରି ବହୁତ କିଛି ଅଛନ୍ତି। ଆଜ୍ଞା, ଚୁପେଇକି ବସନ୍ତୁ ଆଉ ଆପଣ ଏନ୍ଜୟ କରନ୍ତୁ ଏବଂ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କର କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭଟା ମହିଳାଙ୍କଠୁ। ଆଜି ନାରୀ ପରା ସୃଷ୍ଟିକର୍ତ୍ତା ଆଜ୍ଞା, ତେଣୁ ଆରମ୍ଭଟା ସେଇମାନଙ୍କଠୁ ହଉ, ବୁଝିଲେ। ଗଲା 8 ତାରିଖରେ ତ ଆନ୍ତର୍ଜାତୀୟ ମହିଳା ଦିବସ ଯାଇଛି। ଚାଲନ୍ତୁ ସେଇବେଳର ଦୃଶ୍ୟ କିଛି ଦେଖିନେବା। ହେଇ, ଏଠି ତ ଖାଲି ମହିଳା ଆଉ ମହିଳା। ନାଇଁ ନାଇଁ ନାଇଁ, ହେ ସେମିତି କହିପାରିବେନି, ପୁରୁଷ ଅଛନ୍ତି ନା। ମନ୍ତ୍ରୀ ଦେବୀ ମିଶ୍ରେ, ସଞ୍ଜୟ ଦାସବର୍ମା ଓଗେରେ ଅଛନ୍ତି। ଆମର କିନ୍ତୁ ବାବା ପ୍ରସନ୍ନ ପାଟ୍ଟଶାଣୀଙ୍କ ଠେଇଁ କାମ। ପ୍ରମିଳା ମ୍ୟାଡାମ ବାବାଙ୍କଠୁ ଆଶୀର୍ବାଦ ନେଲେଣି। ବାବା ଲୋକ ନା, ତେଣୁ ଆଶୀର୍ବାଦଟା ନିହାତି ଲୋଡ଼ା। କାଳେ ମନ୍ତ୍ରୀ ପଦଟା ଆଗକୁ ମିଳିଯିବ ଲୋକ କହୁଛନ୍ତି। ଅବଶ୍ୟ ବାବାଙ୍କ ପାଖରେ ପଦ ଦେବାର କ୍ଷମତା ନାହିଁ, ନା ଦବାର ନା ନବାର। ତ ଖଣ୍ଡଗିରି ମଠ ତ ତାଙ୍କର ଭାଙ୍ଗିଲା, ତାକୁ ଅଟକେଇ ପାରିବାର କ୍ଷମତା ତାଙ୍କର ରହିଲାନି। ଆଉ ମନ୍ତ୍ରୀ ପଦ ସିଏ କାହାକୁ କ'ଣ ଦେବେ କହୁନାହାନ୍ତି? ନାଇଁ, ବାବାଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ ଭାବନା ଆଣନ୍ତୁନି ମନକୁ, ବାବାଙ୍କ ଭାଷଣ ଶୁଣନ୍ତୁ।
ନାରୀମାନେ ଯଦି ଦଶ ଭୁଜା ହେଲେ, ତା ଅର୍ଥ ପୁରୁଷ ଠାରୁ ନାରୀର ଶକ୍ତି 10 ଗୁଣା ବଡ଼।
ନାରୀ କେମିତିଆ ଦଶ ଭୁଜା, ବାବା ସେଇ କଥା ବ୍ୟାଖ୍ୟା କଲେଣି। ମାନେ ପୁରୁଷ ଠାରୁ ନାରୀର ଶକ୍ତି 10 ଗୁଣା ବଡ଼।
ନାରୀମାନେ ଯଦି ଦଶ ଭୁଜା ହେଲେ, ତା ଅର୍ଥ ପୁରୁଷ ଠାରୁ ନାରୀର ଶକ୍ତି 10 ଗୁଣା ବଡ଼।
ଆରେ ହେ, ଇଏ କଥାଟା ଆମ ଜ୍ଞାତସାରରେ ନଥିଲା। ବାବାଙ୍କୁ ବହୁତ ଜଣାରାଣ। ହଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବାବା ବାହାରକୁ ଆସିକି ଆଉ କ'ଣ କ'ଣ ସବୁ ଜଣାଉଛନ୍ତି।
ସେକ୍ସ is energy, ଗୋଟେ ଶକ୍ତି। ନାରୀ ବି ଶକ୍ତିମୟୀ। ପୁରୁଷର ଯେତିକି ଶକ୍ତି ଅଛି, ତାଠୁ 11 ଗୁଣ ଶକ୍ତି ହେଉଛି ନାରୀର।
ପୁରୁଷର ଯେତିକି ଶକ୍ତି ଅଛି ତାଠୁ 11 ଗୁଣ ଶକ୍ତି ନାରୀର। କି ବ୍ୟାଖ୍ୟା!
ସେକ୍ସ ପାୱାର ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନବିକତାର ପାୱାର। ସେ ପାୱାରଟା ବଡ଼ିକି ଗଭର୍ଣ୍ଣ କରେ।
ଆଜ୍ଞା, ଆମକୁ ଯାହା ଲାଗୁଛି ବାବାଙ୍କର ଏ ବାବଦରେ ଗଭୀର ଜ୍ଞାନ, ଆହୁରି ଜ୍ଞାନ ନିଅନ୍ତୁ।
ଯିଏ ନିଜକୁ ସଂଯତ କରିବ ସେକ୍ସରେ, ମୈଥୁନରେ, ସେ ଲୋକଟା ସେତିକି ଉପରକୁ ଯିବ, ଯିଏ ସଂଯତ କରିବ।
ଯିଏ ମୈଥୁନରେ ନିଜକୁ ସଂଯତ କରିପାରିବ ସିଏ ସେତିକି ଉପରକୁ ଯିବ।
ତେଣୁ ସେଇ ସଂଯତ କରିଥିବା ହେତୁ ତାଙ୍କ ନାଁ ହେଲା ସନ୍ନ୍ୟାସୀ। ନାଁ ସହିତ ତ୍ୟାଗ, ଯେ ତ୍ୟାଗ ସହିତ ଥାଏ।
ଯିଏ ସନ୍ନ୍ୟାସୀ ତାର ତ୍ୟାଗ ଥାଏ।
ସଂଯତ ଯିଏ କରିବ ସେ ମୋ ଭଳିଆ ଏତେ ବୟସ ଠିଆ ହେଇ କଥା କହିବ। ଯେ ସଂଯତ ନ କରିବ ଅଳ୍ପ ଆୟୁଷ ହେଇକି ମରିବ ଆଉ।
ଯିଏ ସଂଯତ କରିପାରିବ ସିଏ ମୋ ଭଳିଆ ଏତେ ବୟସରେ ଠିଆ ହେଇକି କହିପାରିବ। ଯିଏ ସଂଯତ ନ କରିପାରିବ ଅଳ୍ପାୟୁଷ ହେଇକି ମରିବ। ମାନେ I କ'ଣ ଥିଲା ମ? ଏ ବାବା କ'ଣ କହିଲେ ମ? ଆପଣ ମନେ ଅଛି କି ନାହିଁ ଆଜ୍ଞା, 3 ମାସ ତଳେ ଗୋଟେ ଡାଇବେଟିସ୍ ସେମିନାରରେ ବାବା କି ଜ୍ଞାନ ଦେଇଥିଲେ, କ'ଣ କହିଥିଲେ ମନେ ନାହିଁ? ଆଉ ଥରେ ଶୁଣନ୍ତୁ।
ଯେଉଁ ଲୋକ ପ୍ରତିଦିନ ଖୁବ୍ ଭଲ ଭାବରେ ଭୋଜନ କରୁଥିବ, ଆନନ୍ଦରେ ଭଜନ କରୁଥିବ ଏବଂ ମୈଥୁନ କରୁଥିବ, ଶୟନ ଭଲ କରୁଥିବ, ତାକୁ କେବେ ଡାଇବେଟିସ୍ ହେବ ନାହିଁ।
ଯେଉଁ ଲୋକ ପ୍ରତିଦିନ ଆନନ୍ଦରେ ଭୋଜନ କରୁଥିବ, ଭଜନ କରୁଥିବ, ମୈଥୁନ କରୁଥିବ, ଶୟନ କରୁଥିବ, ତାକୁ ଡାଇବେଟିସ୍ ହେବ ନାହିଁ। ଏବେ ବାବା ଜ୍ଞାନ ଦେଲେଣି, ମୈଥୁନରେ ସଂଯତ କରିପାରିଲେ ତାର ଉନ୍ନତି ହେବ, ସନ୍ନ୍ୟାସୀ ହେବ, ତାଙ୍କରି ଭଳିଆ ଠିଆ ହେଇକି କହିପାରିବ। ଯିଏ ସଂଯତ ନ କରିପାରିବ ଅଳ୍ପ ବୟସରେ
ସଂଯତ ଯିଏ କରିବ ସେ ମୋ ଭଳିଆ ଏତେ ବୟସ ଠିଆ ହେଇ କଥା କହିବ। ଯେ ସଂଯତ ନ କରିବ ଅଳ୍ପ ଆୟୁଷ ହେଇକି ମରିବ ଆଉ।
ବାବାଙ୍କ କଥାରେ ଆଜ୍ଞା ଆମ ମୁଣ୍ଡଟା ଗୋଲମାଲ ହେଇଗଲା, କେତେବେଳେ କ'ଣ କହୁଛନ୍ତି ବୁଝା ପଡୁନାହିଁ।
ମୁଁ ମଡର୍ଣ୍ଣ ଯୁଗର କୁଆଁରା ବାବା, ବାଲ ବ୍ରହ୍ମଚାରୀ।
ମଲା ଯା, ଏଥିରେ କ'ଣ ବୁଝିବାର ଅଛି? ଯୋଉଠି ଯୋଉଟା ଖାପିବ ତାକୁ ଖପେଇ ଦବା କଥା।
ହଁ, ମଥାରେ ସୁନ୍ଦରୀ ଜଟା ମୋହ ଯେତିକି ସେତିକି କାଉରି କଥାରେ ମୋର।
ଏଇ ଫର୍ମୁଲାଟାକୁ ଆପ୍ଲାଏ କରିକି ବାବା ଆମର ବାରମ୍ବାର ବାରମ୍ବାର ଜିତି ଜିତିକି ଆଉଛନ୍ତି ନା। ଆଉ ଆମେ ଖାଲି ଭାବୁଛୁ ବାବା ରାଜନୀତି ଛାଡ଼ିକି ଏ ବାବଦରେ କିଛି ବହିପତ୍ର ଫେଣେ ଲେଖନ୍ତୁ, କାମରେ ନାଗିବ। ନ ଜାଣିବା ଲୋକ ଜାଣିବେ, କିଛି କିଛି ଜାଣିଥିବା ଲୋକ ଅଧିକା ଜାଣିବେ। ଗୋଟେ ଜ୍ଞାନର ବିତରଣ ହେଲେ ସିନା, ଗୋଟେ ଲେନଦେନ ହେଲେ ସିନା କ'ଣ ହବ କି? ଦେଖିଲେ କଣ ଏମିତି ନବୀନ ବାବୁଙ୍କ ବାବଦରେ ସାମ୍ବାଦିକମାନେ ପଚାରିଦେଲେଣି।
ଆଜ୍ଞା, ନବୀନ ବାବୁ ଏତେ ଆଗୁଆ?
ମୋଟୁରୁ କହିବେ ନାହିଁ ବାବା ସେ ବାବଦରେ। ଆପଣ ଭଲ କଥା କହୁଛନ୍ତି। ସେଇ ନବୀନଙ୍କ ପାଇଁ ସେ ଆଜି ଦଳରେ ଏତେ ପୁରାତନ ହଇଓ ଭାଇ।
ଆଜ୍ଞା, ନବୀନ ବାବୁ ଏତେ ଆଗୁଆ?
ତାଙ୍କ ବାବଦରେ ବାବା କହିଦେବେ, ଇଲୋ ମୋ ବୋଉ, ସେତିକି ଥାଉ, ଆମେ ଆଗକୁ ଯାଉ। ଆଚ୍ଛା, ଆଉ କୋଉ ବାବଦରେ ତାହେଲେ ବାବା କହିବେ? ବାବାଙ୍କର ଖଣ୍ଡଗିରି ମଠ ଭଙ୍ଗା ବାବଦରେ ଆମେ ବହୁତ କନଫ୍ୟୁଜଡ ହେଇକି ଅଛୁ। ନିନ୍ଦୁକେ କହୁଛନ୍ତି ସେଇଟା କୁଆଡ଼େ ପାଟଶାହାଣୀ ମଠ, ବାବା ଇଆଡ଼େ ମନା କରୁଛନ୍ତି। ଶୁଣନ୍ତୁ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ବାବା କ'ଣ କହୁଛନ୍ତି।
ଆଶ୍ରମଟା ତାର, ସେ ଯୋଉ ସିଦ୍ଧାନ୍ତ ନେବ ନା ଆଉ।
ଆଶ୍ରମଟା ତାର, ସିଏ ଯୋଉ ସିଦ୍ଧାନ୍ତ ନେବ।
ଆଶ୍ରମଟା ତାର, ସେ ଯୋଉ ସିଦ୍ଧାନ୍ତ ନେବ ନା ଆଉ।
ମାନେ ଆଶ୍ରମ ଚଳାଉଥିବା ବ୍ୟକ୍ତିଙ୍କ ବାବଦରେ ବାବା ଏ ଉତ୍ତର ରଖୁଛନ୍ତି। ବାବା ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ଓଲଟା ପଚାରିଲେଣି, ମୁଁ ବହୁ ଲୋକଙ୍କୁ ଥଇଥାନ କରିଛି, ସବୁଗୁରା କ'ଣ ମୋର?
ମୁଁ ବହୁ ଲୋକ ହିଁ ଥଇଥାନ କରିଛି, ସବୁଗୁଡ଼ାକ ମୋର।
ସିଏ ଆଶ୍ରମକୁ ଆସନ୍ତି, ଭଲ ଜାଗା, ଶାନ୍ତିପୂର୍ଣ୍ଣ ଜାଗା, ସେଠି ଯୋଗ ଫୋଗ କରନ୍ତି।
ମୁଁ ବି ଯାଏ, ମୁଁ ମୁଣ୍ଡିଆ ମାରିବା ପାଇଁ ଠାକୁରଙ୍କୁ ଟିକେ ଯୋଗ ଧ୍ୟାନ ଟିକେ କରେ। ଭଲ ଜାଗାଟା, ଭାରି ଶାନ୍ତିପୂର୍ଣ୍ଣ ଜାଗା।
ବାବା ପୁଣି ପଚାରିଲେଣି, ଆରେ ଖଣ୍ଡଗିରି ପାଖରେ ଆଶ୍ରମ ହବନି ତ କୋଉଠି ହବ?
ଖଣ୍ଡଗିରି ପାଖରେ ଆଶ୍ରମ ହବନି ଆଉ କୋଉଠି ହବ?
ବାବା, ମଠ ଭାଙ୍ଗିବା ପାଇଁ ଆପଣ ତାହେଲେ ଜିଏ ଡିପାର୍ଟମେଣ୍ଟକୁ ଦାୟୀ କରୁଛନ୍ତି?
ମୁଁ କାହିଁ କାହାକୁ ଦାୟୀ କରିବି?
କାହାରିକି ଦାୟୀ କରୁନାହାନ୍ତି। ଏପଟେ କହୁଛନ୍ତି ଖଣ୍ଡଗିରି ପାଖରେ ଆଶ୍ରମ ହବନି ତ ଆଉ କୋଉଠି ହବ, ସେପଟେ କହୁଛନ୍ତି ମଠ ଭାଙ୍ଗିବା ପାଇଁ କାହାକୁ ଦାୟୀ କରୁନାହାନ୍ତି। ଆଜ୍ଞା, ଫୁଲ କନଫ୍ୟୁଜନ।
ଖଣ୍ଡଗିରି ପାଖରେ ଆଶ୍ରମ ହବନି ଆଉ କୋଉଠି ହବ? ମୁଁ କାହିଁ କାହାକୁ ଦାୟୀ କରିବି?
ବାବା ପୁଣି କହିଲେଣି କିଛି ମିଡିଆ ମିଛ କଥା ଲେଖୁଛନ୍ତି।
ଏ ଯୋଉ ମିଛ କଥା ଗୁଡ଼ା ସବୁ କହୁଛନ୍ତି ନା, ସବୁ ମିଡିଆରେ ବାହାରୁଛି।
ଏ ଭାଇ, ବାବା କହୁଛନ୍ତି ଆମେ ଯଦି ମଠ କରିବୁ ସିଏ ଆମ ପାଇଁ ବି ସୁପାରିଶ କରିଦେବେ।
ଆଉ କି ସୁପାରିଶ? ମୁଁ ତମକୁ କାଲି କହିଥିଲା, ତମେ ଏବେ ଆଣୁନ କୋଉଠି ମଠ କରିବ, ମୁଁ ଆଗେ ସୁପାରିଶ କରିବି।
ମାନେ ବାବାଙ୍କ କହିବା କଥା ହେଲା ମଠ ଆଶ୍ରମ ହଉ, ମଦ ଦୋକାନ ତ ଖୋଲା ହଉନାହିଁ।
ଆରେ ମଠ ଆଶ୍ରମ ହଉ, ଆଗ ମଦ ଦୋକାନ ଖୋଲା ହବ।
ଅବଶ୍ୟ ଆଜ୍ଞା କିଛି ଲୋକ ଏକଥା କହୁଛନ୍ତି, ଆଜିକାଲିକା ମଠ ଆଶ୍ରମରେ କେମନ୍ତ କାର୍ଯ୍ୟ ସବୁ ହେଉଛି ସେଇଟା ସମସ୍ତଙ୍କୁ ଜଣା, ତେଣୁ ଆମେ ସେ ବାବଦରେ ବେଶୀ କିଛି ଆଉ ବ୍ୟାଖ୍ୟା କରିବା ନାହିଁ, ଛାଡ଼ନ୍ତୁ, କଥା ନାହିଁ। ବାବା, ଆଶ୍ରମ ଭିତରୁ ବିଜେଡି ପ୍ରଚାର ପତ୍ର ବାହାରିଲା, ସେ ବାବଦରେ କ'ଣ କହିବେ?
ମୋ ପ୍ରଚାର ତମ ଘରୁ ବି ବାହାରିବନି କାଲି, ସବୁଆଡେ ବାହାରିବ।
ଆଲୋ ଆଲୋ, ବାବା କହିଲେଣି କାଲି ସକାଳୁ ଆମ ଘରୁ ବି ବାବାଙ୍କ ପ୍ରଚାର ପତ୍ର ବାହାରିବ।
ମୋ ପ୍ରଚାର ତମ ଘରୁ ବି ବାହାରିବନି କାଲି, ସବୁଆଡେ ବାହାରିବ।
କି କନଫିଡେନ୍ସ! ହେଁ,
ଇଏ ଆଶ୍ରମ ଉପରେ ତମର ଆଖି ପଡ଼ିଯାଉଛି, କୋଉଠି କିଏ ଜବରଦସ୍ତି କରିଦେଲା ବୋଲି। ଟିକେ କାହିଁ ଆଖି ପଡୁନି? ଏ ଯୋଉ ଗରିବ ଲୋକଗୁଡ଼ା ସବୁ ଜମି କରିଛନ୍ତି, ଚାଷ ଜମି, ତା ଉପରକୁ ମାଡ଼ି ବସି ତା ପାଖରେ ସରକାରୀ ଜମି ମଡ଼ିକି ଯୋଉ କୋଠା ବାଡ଼ି କରୁଛନ୍ତି, ତାଙ୍କ ଉପରେ ଆଖି ପଡୁନି?
ଆଶ୍ରମ ଜବରଦଖଲ କଥା ଆଖିରେ ପଡୁଛି, ଗରିବ ଲୋକଙ୍କ ଚାଷ ଜମି ଆଉ ସରକାରୀ ଜମି ମଡେଇକି କୋଠାବାଡ଼ି କରୁଛନ୍ତି ସେ କଥା ତ କାହା ଆଖିରେ ପଡୁନି। ବାବା ଠିକ କହିଛନ୍ତି, ହେଲେ ସରକାରଙ୍କ ଆଡ଼ିକି ସିଧା ଆଙ୍ଗୁଳି ନିର୍ଦ୍ଦେଶ କରୁନାହାନ୍ତି, ସର ମାରୁଛନ୍ତି ହେଲେ ବୁଲେଇକି ମାରୁଛନ୍ତି।
ସେଟା ଆଇନ ବାଟରେ ଆଇନ ଯାଉଛି, ମୁଁ କାହିଁ ତା ଭିତରେ ପଶିବି?
ଅବଶ୍ୟ ନଈ ମଝିରେ ଘର କରିକି କୁମ୍ଭୀର ସାଙ୍ଗରେ କଳି କଲେ ହବ କି ଭାଇନା? କ୍ଷମତା ଲୋଡ଼ା, ଆଶ୍ରମ ଲୋଡ଼ା, ମାନେ ଭୋଗ ଲୋଡ଼ା, ଯୋଗ ବି ଲୋଡ଼ା, ବାଲାନ୍ସ କରିକି ଚାଲିବାକୁ ପଡ଼ିବ ଭାଇ।
ତମେ ଇନକ୍ୱାରି ନ କରିକି, ଅନୁସନ୍ଧାନ ନ କରିକିରି ଲେଖିଦବ ମୋ ବିରୁଦ୍ଧରେ, ମୋ ମଠ ବୋଲି। ମୁଁ କିଏ, ମଠ କିଏ ହଉ?
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା।
ଖଣ୍ଡଗିରି ପାଖରେ ଆଶ୍ରମ ହବନି ଆଉ କୋଉଠି ହବ?
ମିଳିବ ନାହିଁ ବତା ମେଘର।
ଆମର ତ କିଛି ବାଲାନ୍ସ ନାହିଁ ଆଜ୍ଞା, ଆମେ କେବଳ ଆଗକୁ ଯିବାଟା ଜାଣିନୁ। ହେ ବାବା କବିତା ଗାଇଲେଣି।
ମନଠୁ ବଳି ବଡ଼ ମନ୍ଦିର ନାହିଁ, ଘରଠୁ ବଳି ବଡ଼ ଆଶ୍ରମ ନାହିଁ। ତମ ଘରଗୁଡ଼ା ସବୁ ଆଶ୍ରମ କର, ଶାନ୍ତି ଆସିଯିବ।
ଜୟ ହୋ ବାବା, ପ୍ରଭୁ ମଙ୍ଗଳ କର, ଆଶୀର୍ବାଦ କର, ଆଗେ ବଢ଼। ଆଜ୍ଞା, ଏବେ ପୂଜ୍ୟ ପୂଜା କରିବା। କ'ଣ କାହାର ପୂଜ୍ୟ ପୂଜା ପଚାରିଲେ? ହାଲି ହାଲି ପରା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଯାଇଛି। ପୁଣି ବିଜେଡି ଶାସନରେ ସର୍ବତ୍ର କେବଳ ବିଜୁ ହିଁ ବିଜୁ, ତେଣୁ ତାଙ୍କୁ କେମିତି ଭୁଲିଯିବେ? ଏଠି ବିଜୁ ବାବୁଙ୍କର ଜୟନ୍ତୀ ପାଳନ ହେଉଛି ଦେଖନ୍ତୁ। ଭାଇମାନେ ଜୟନ୍ତୀ ପାଳନ କରିବା କ'ଣ କମି କସରତ କରୁଛନ୍ତି ତା ବି ଦେଖନ୍ତୁ। ଯାଉ ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ର ପ୍ରଭାବ ଏଠି ପଡ଼ିଛି ଟିକେ ନାକୁ। ଭାଇମାନେ ଏଠି ସିଢ଼ିର ବ୍ୟବସ୍ଥା କରିଛନ୍ତି, ଆଙ୍କୁଡ଼ିର ଉପଯୋଗ କରି ପୂଜ୍ୟ ପୂଜାର ଅସମ୍ମାନ କରିନାହାନ୍ତି। ଭଲ କଥା, ସାଧୁବାଦ ଆପଣମାନଙ୍କୁ। ସ୍ଥାନ ବାଲେଶ୍ୱର। ଏଠି ସାଂସଦ, ବିଧାୟକ, ଜିଲ୍ଲାପାଳ ସମସ୍ତେ, ମାନେ ବହୁ ବିଶିଷ୍ଟ ବ୍ୟକ୍ତି ବି ଅଛନ୍ତି, ଆଉ ସମସ୍ତେ ଏକାଠି ହେଇକି ବିଜୁ ବାବୁଙ୍କ ଜୟନ୍ତୀ ପାଳନ କରୁଛନ୍ତି। ଆରେ ହେ, ଇଏ କ'ଣ? ଆରେ ଏଠି ତ ସିଢ଼ି ଅଛି, ଇଏ ଆଙ୍କୁଡ଼ି ପୁଣି କୁଆଡୁ ଆଇଲା? ଯାହା କୁହନ୍ତୁ, ଯେତେ କୁହନ୍ତୁ, ପୂଜ୍ୟ ପୂଜାରେ ଆଙ୍କୁଡ଼ିର ଉପଯୋଗ ହଉଥିବ ହିଁ ହଉଥିବ। ସ୍ୱୟଂ ସାଂସଦ ରବୀନ୍ଦ୍ର ଜେନା ପୁଣି ଏଭଳି ଉପଯୋଗ କରୁଛନ୍ତି। ବୁଝା ପଡୁନି ସାର୍ଙ୍କୁ କ'ଣ ସିଢ଼ି ଚଢ଼ିବାକୁ ଡର ଲାଗୁଛି? ଏବେ ବା ସଦ୍ୟ ସଦ୍ୟ ସିଢ଼ି ଚଢ଼ିକି ସାଂସଦ ହେଲେ। ମଲା ଆପଣ ବୁଝିନାହାନ୍ତି କି ଭାଇ? ଜଣା ନଥିଲା କି ଶୁଣା ନଥିଲା, ସାରେ ରାତାରାତି ସାଂସଦ ଟିକଟ ପାଇକି ଜିତିଲେ କି ନାହିଁ? ସେଇ ଲାଗି ଆମେ ସିଢ଼ି ଚଢ଼ା ସାଂସଦ ବୋଲି କହିଥିଲୁ। ତଥାପି ଆଙ୍କୁଡ଼ିର ଉପଯୋଗ ଚାଲୁ, କେତେ ଦିନ ଏମିତି ଚାଲୁଛି। କୁଆଡ଼େ ଯିବା? ଯାଜପୁର ଚାଲନ୍ତୁ। ଏଠି ବି ଆଙ୍କୁଡ଼ି ମହୋଦୟ ତାଙ୍କ କାମରେ ଲାଗି ଯାଇଛନ୍ତି। ଆଙ୍କୁଡ଼ାର ଜୟ ହେଉ। ଯେତେ ସଚେତନ କଲେ କ'ଣ ହବ? ଆରେ ଚେତନା ନାହିଁ, ଆମେ ସଚେତନ କ'ଣ ହବୁ? ନାଇଁ, ଏବେ ସଚେତନ ହେଇକି ରକ୍ତ ଦବୁ। କୋଉଠି? ସେଇ ଯାଜପୁରରେ ଧର୍ମଶାଳା ଭବନରେ ବିଜେଡି ତରଫରୁ ଏଠି ରକ୍ତଦାନ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ ପାଳନ ହଉଛି। ଦେଖିଲେଣି କି ନାହିଁ କିଏ ରକ୍ତ ଦଉଛନ୍ତି? ନେତା ଭାଇ, ଆଗରୁ ନ୍ୟୁଜ୍ ଫ୍ୟୁଜରେ ଆମେ କହିଥିଲୁ ନେଇ ନେଇ ନେତା, ସେମାନେ କେବେ ଦେବେ ନାହିଁ, ଖାଲି ନେବେ।
ନାଇଁ, ଯାଜପୁରିଆ ନେତା କିନ୍ତୁ ଦଉଛନ୍ତି। ବନ୍ଧୁ, ଏଠି ଆମ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ଘଡ଼େଇ କୁମାର ଡାନି ବାବୁ, ସେ ବି ରକ୍ତ ଦଉଛନ୍ତି। ଶକ୍ତିମନ୍ତ୍ରୀ ବୋଧେ ଆଗତୁରା ରକ୍ତ ଦେଇସାରିଲେଣି, ହାତକୁ ଟେକିକି ଆମକୁ ଦେଖାଉଛନ୍ତି। ଆପଣ ତ ଜାଣିଥିବେ ଆଜିକାଲି ଶକ୍ତିମନ୍ତ୍ରୀଙ୍କ ଶକ୍ତି ଟିକେ ବୃଦ୍ଧି ହେଇଛି, ତେଣୁ ରକ୍ତ ଦେବାରେ ସେ ଆଗୁଆ ହେଇଯାଇଛନ୍ତି। ଘଡ଼େଇ କୁମାରଙ୍କ ରକ୍ତଦାନ କଥା ଆପଣମାନେ ହଠାତ୍ ପଚାରି ଦଉଛନ୍ତି ଆମକୁ, ଏଇ ତ କଥା। ଭାଇ, ଆମେ ଯାହା ଶୁଣୁଛୁ ତାଙ୍କର ଉଭା ଯେତେ ପୋତା ସେତେ, ତେଣୁ ମୁକ୍ତ ହସ୍ତରେ ଦାନ କରିପାରିବେ। ହେଇ କଳ୍ପ କୁମାର ପ୍ରଣବ ବଳବନ୍ତ ରାୟ ବି ରକ୍ତଦାନ କରୁଛନ୍ତି। ଆରେ ଯାହା ଜଣା ପଇଲାଣି ଏଠି କେହି କାହାକୁ କମତି ନୁହଁରେ ଭାଇ। ହେଁ, କିନ୍ତୁ ଆଜ୍ଞା ସବୁ କଥା ଗୋଟେ ପଟେ, ଯାହା ବି ହଉ ଆମ ନେତା ଦାନ କରୁଛନ୍ତି, ସେଟା ଭଲ କଥା। ଦାନ ଧର୍ମ ମହାପୁଣ୍ୟ, ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ଜୟ ହୋ ପ୍ରଭୁ, ବ୍ରେକ୍ ନିଅ, ମଙ୍ଗଳ କର ଭଗବାନ। ସୁଶାନ୍ତ ମିଶ୍ର ମଦନପୁର ରାମପୁର ପଠେଇଲେ ହସ କଥା। ସାର୍ କ୍ଲାସରେ ପାଠ ପଢଉଥିଲେ, ବୁଝିଲେ। ସେଇ କ୍ଲାସରେ ଜଣେ ମନ୍ତ୍ରୀଙ୍କ ପୁଅ ବି ଥାଏ। ସାର୍ ପଚାରିଲେ, ଆଚ୍ଛା କହିପାରିବ ମରୁଡ଼ି ଆଉ ବନ୍ୟା ଭିତରେ ଫରକ କ'ଣ? ମନ୍ତ୍ରୀଙ୍କ ପୁଅ ଭାବିଲା ଭାବିଲା ଭାବିଚିନ୍ତି କହିଲା, ସାର୍ ପ୍ରକୃତ ପାର୍ଥକ୍ୟ ହେଉଛି ମରୁଡ଼ି ବେଳେ ମୋ ବାପା ଚାଚକିଆରେ ବୁଲନ୍ତି, ବନ୍ୟା ଆସିଗଲେ ବାପା ହେଲିକପ୍ଟରରେ ଉଠନ୍ତି। ବାପାଙ୍କ ସାଙ୍ଗରେ ମୁଁ ବେଳେବେଳେ ଉଡ଼ିବାର ସୁଯୋଗ ପାଏ, ବହୁତ ମଜା ଲାଗେ। Thanks ବନ୍ୟା, I love ବନ୍ୟା। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ହଁ, ରାଜଧାନୀ ବୁଲିବା ଆଜ୍ଞା, ଅଟୋରେ ବୁଲିବା ଆଜ୍ଞା। ରାଜଧାନୀର ଚକଚକିଆ ରାସ୍ତାରେ ଅଟୋରେ ବସିକିନା ପବନ ଖାଇ ଖାଇ ବୁଲିବାର ଯୋଉ ଆନନ୍ଦ, ଯିଏ ଯାଇଛି, ଯିଏ ଖାଇଛି, ସିଏ ପାଇଛି, ସିଏ ଜାଣିଛି। ହଁ, ଦେଖନ୍ତୁ କୋଉ କୋଉ ଦିଟା ଅଟୋ ଦିଶିଲେଣି। ଭାଇ ଅଟୋ ଭାଇ ଟିକେ ଟିକେ ରୁହ, ଟିକେ ରହିବ କ'ଣ ଆଜ୍ଞା? ଏଠିକି ବିଚିତ୍ର ଦୃଶ୍ୟ ଦିଶିଲାଣି ଦେଖନ୍ତୁ। ଆରେ ଇଏ କି ଦୁର୍ବୁଦ୍ଧି! ଆରେ ରାସ୍ତା ଉପରେ ସର୍କସ ଚଲେଇଛ ତମେ। ଇଏ ସର୍କସ ନୁହଁ ଆଜ୍ଞା, ଇଏ ହେଉଛି ଫୁଲ ଫୋର୍ସ। ଫୋର୍ସ ପୁଣି ଏଠି ପାଦରେ ଦିଆହଉଛି। କାହିଁକି? ସେଇ ପେଲା ରୋଗ। ଆଗ ଅଟୋଟା ଖରାପ, ତେଣୁ ଭାଇ ପଛରେ ତାକୁ ପେଲୁଛନ୍ତି। ହେଲେ କେମିତିଆ ବିପଜ୍ଜନକ ଭାବରେ ପେଲୁଛନ୍ତି ଆପଣ ଦେଖନ୍ତୁ। ନିଜେ ଗାଡ଼ି ଚଲାଉଛନ୍ତି, ମାନେ ଗୋଟେ ପାଦ ନିଜ ଗାଡ଼ି ଭିତରେ ଅଛି, ଆଉ ଗୋଟେ ପାଦରେ ପେଲା ଚାଲିଛି। ଆମେ ଯୋଉ ସ୍ପିଡରେ ଗାଡ଼ି ଚଲେଇବୁ, ଆଗ ଗାଡ଼ି ବି ସେଇ ସ୍ପିଡରେ ଫୋର୍ସ ପାଇ ପାଇକିନା ଯିବ। ସୁପର ବୁଦ୍ଧି ଆଉ କ'ଣ। ଏଇ ହେଉଛି ଆମ ସଡ଼କ ସୁରକ୍ଷା, ଜୀବନ ରକ୍ଷା।
ବୋପାଲିଆ ଏ ହତାଶିଆ ମୁଁ ହରକତିଆ, ବୋ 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 ବୋପାଲିଆ ମୁଁ ହତାଶିଆ ଏ ହରକତିଆ।
ହେଲେ ଅଟୋ ଭାଇ ଆମର ନିଜ ଜୀବନ ରକ୍ଷା କରନ୍ତୁ ନ କରନ୍ତୁ, ଆର ଅଟୋକୁ ସୁରକ୍ଷା ଦେବାରେ ଜୋରଦାର ଉଦ୍ୟମ ଚଲେଇଛନ୍ତି। ଏଯାଏ ଆମେ ଅଚଳ ଗାଡ଼ିକୁ ରସି ଲଗେଇ ଟାଣି ଟାଣି ନେବାର ଦେଖିଥିଲେ, ହେଲେ ଏଠି ଭାଇ ତମ ବୁଦ୍ଧି ଦେଖିଲେ ଅଟୋମୋବାଇଲ ଇଞ୍ଜିନିୟର ଭାଇ ହେଇଯିବ।
ଏ ହତାଶିଆ ମୁଁ ହରକତିଆ।
ଅବଶ୍ୟ ଏଥିରେ ବି ଭଲ ଲାଭ ଯେ, ସହଜ ତ ଆଜିକାଲି ଡିଜେଲ ରେଟ୍ ଯାହା ହେଲାଣି, ତମ ଭଳିଆ ବୁଦ୍ଧି ଯଦି ସବୁ ଅଟୋ ଚାଳକ ଫଲୋ କରିବେ ତାହେଲେ ତ ଡିଜେଲ ଖର୍ଚ୍ଚ କମିବ। ଆରେ ଭାଇ, ଗୋଟେ ଅଟୋ ତେଲ ପକେଇବ, ଆଉ ଗୋଟେ ଅଟୋକୁ ପଛରୁ ପାଦରେ ପେଲି ପେଲି ନେବ, ଆଉ କ'ଣ କାମ ଫତେ। ସିଙ୍ଗଲ ଇନଭେଷ୍ଟମେଣ୍ଟ ଡବଲ ଫାଇଦା। ଏଥିରେ ପୁଣି କ'ଣ ଲେଖା ହେଇଛି ଦେଖନ୍ତୁ, କିପ୍ ଡିଷ୍ଟାନ୍ସ। ଭାଇ ଆଉ କାଟିଦିଅ, ପୁସ୍ ମି ଲେଖିଦିଅ। ଦୃଶ୍ୟ ହେଉଛି ସୈନିକ ସ୍କୁଲ ଛକରୁ କଳିଙ୍ଗ ହସ୍ପିଟାଲକୁ ଯାଇଥିବା ରାସ୍ତାର। ଆମେ ଭାବୁଛୁ ଏ ଦୃଶ୍ୟ ଆମ କମିଶନରେଟ୍ ପୁଲିସର ସିସିଟିଭି ଦେଖୁଛି ନା ନାହିଁ, ଆମେ କହିପାରିବୁ ନାହିଁ। ଆମକୁ ଦେଖି ଚାଳକ ଭାଇ ଦାନ୍ତ ଦେଖେଇଲେଣି। ଭାଇ ଦାନ୍ତ ଦେଖେଇବା ଆଗରୁ ଟିକେ ଭାବିଲେ, ବାଇଚାନ୍ସ ଯଦି ବାଲାନ୍ସ ଏକଡ଼ ସେକଡ଼ ହେଲା, ତାପରେ ଭାଇ ଆମର ଗୋଡ଼ କାଟିଦେଲେଣି। ଭାଇ ଆମ କଥା ଟିକେ ଭାବନ୍ତୁ ଆଉ ଏ ଦୁର୍ବୁଦ୍ଧି ଛାଡ଼ନ୍ତୁ, ନହେଲେ ଟ୍ରାଫିକ ସିସିଟିଭି ଏମିତିଆ ନାମ ଦବ, ଦିନ ରାତି ବସିକି ଭାବୁଥିବେ।
ବୋ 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 ବୋପାଲିଆ ମୁଁ ହତାଶିଆ ଏ ହରକତିଆ।
ଆଜ୍ଞା ରହିଲେ, ଏଠି କ'ଣ ପାଟିତୁଣ୍ଡ ଶୁଭିଲାଣି, କ'ଣ ପୁଣି ହେଲା? ହା, ପୁରା ପ୍ୟାକେଟ ପ୍ୟାକେଟ କାଢ଼ିକି ଢାଳି ପକଉଛନ୍ତି। ଆଜ୍ଞା ହୋଲି ଫୋଲି ଅଭିର ନା କ'ଣ ରଙ୍ଗ ଖେଳିବେ ନା? ଆମ ହୋଲି ପା ଗଲାଣି। ଛତୁଆ। ଆରେ ଭଉଣୀ, ଇଏ କ'ଣ ଦୁର୍ବୁଦ୍ଧି? ଖାଦ୍ୟ ଗୁଡ଼ା ଏମିତି କାହିଁ ନଷ୍ଟ କରୁଛ, ରାଗି ଯାଉଛ? ସେ ନଷ୍ଟ କରୁନାହାନ୍ତି ଆଜ୍ଞା, ଇଏ ଅଲରେଡି ନଷ୍ଟ ହେଇଯାଇଛି ଦେଖନ୍ତୁ, ଜିଅନ୍ତା ପ୍ରୋଟିନ୍। ସେତିକି ନୁହେଁ, ବିଣ୍ଡା ହେଇଯାଇଛି, ପୁଣି ପ୍ୟାକେଟ ଛା ନଷ୍ଟ। ଇଏ ପୁଣି ମହିଳା ଆଉ ଶିଶୁ ବିକାଶ ଯୋଜନାରେ ଅଙ୍ଗନବାଡ଼ି ତରଫରୁ ଗାଁ ମାନଙ୍କରେ ଯୋଉ ଛତୁଆ ମିଳେ ସେଇ ଛତୁଆ ପ୍ୟାକେଟକୁ ଦେଖନ୍ତୁ। ଲୋକ ଯେତେବେଳେ ଛତୁଆର ଅସଲ ରୂପ ଦେଖିଲେ, ତାକୁ ଧରି ସିଧା ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟକୁ ଚାଲିଆଇଲେ ଆଉ ସବୁ ପ୍ୟାକେଟ ଖୋଲିକି ଅଫିସରଙ୍କ ଆଗରେ ଗଦା କରିଦେଲେ। ସମସ୍ତେ ପୁରା ରାଗିକି ତମ ତମ। ଆମକୁ ଦଉଛଟି ନାଇଁ, ତମେ ଆଗ ଆକୁ ଖାଅ। ଦୃଶ୍ୟ ହଉଛି ଭଦ୍ରକ ତିହିଡି ବ୍ଲକର ବନ୍ଧୁ। ୟାକୁ ଖାଇଲେ ମହିଳା ଆଉ ଶିଶୁଙ୍କର ବିକାଶ ହବ କି ବିନାଶ ହବ ଆପଣ ଭାବୁଥିବେ।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ଶତାୟୁ ମହାନ୍ତି ସତ୍ୟନଗର ଭୁବନେଶ୍ୱର ପଠେଇଲେ ହସ କଥା। ପରୀକ୍ଷା ପାଖେଇ ଆସିଲା, ପୁଅକୁ ହଠାତ୍ ଭୀଷଣ ଜ୍ୱର ଆଇଲା।
ଏକଥା ଦେଖି ବାପା ପୁଅର ମୁଣ୍ଡକୁ ଆଉଁସି ଦେଇ କହିଲେ, ବୁଝିଲୁ ପୁଅ, ଶୁଣୁ, ବିବ୍ରତ ହେଲେ ଚିନ୍ତା ଆସେ, ଚିନ୍ତାରୁ ନାନା ରୋଗ, ତେଣୁ ତୁ ଜମା ଚିନ୍ତା କରନା, ଆଉ ଯାହା ପାଇଁ ତୁ ଏତେ ଚିନ୍ତା କରୁଛୁ ତାକୁ ଭୁଲି ଆଗେଇ ଚାଲ। ବାପାଙ୍କ କଥା ଶୁଣି ପୁଅ କହିଲା, ଠିକ କହିଛ ବାପା, ଚିନ୍ତା ଯୋଗୁଁ ମୋତେ ରୋଗ ମାଡ଼ି ବସୁଛି, ମୋର ତ ଗୋଟିଏ ଚିନ୍ତା, ଆଉ ସେଇ ଆଜ୍ଞା ପାଠ ପଢ଼ା ଚିନ୍ତା ବାପା, ସେ ଚିନ୍ତା ଆଜିଠୁ ବନ୍ଦ, ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା କ'ଣ ଦେଖିବା କଥା ପଚାରୁଛନ୍ତି, ଏଇଟା କ'ଣ ଯାତ୍ରା ଫାତ୍ରା ଚାଲିଛି ଦେଖିବାକୁ ପଡ଼ିବ। ଭଲ ହେଲା ଏଇଠି ରହିବେ, ଆଉ କ'ଣ ମାଇଣ୍ଡ ଫ୍ରେଶ୍ ହେବ ଆଉ। ହଁ, ଆରେ ଏଠି ଗୋଟେ କ'ଣ ମୁଣ୍ଡ ଦିଶିଲାଣି, ଆଉ କି ନାଚ ହବ କି? ହବ ନୁହେଁ, ହଉଛି। ଦେଖନ୍ତୁ ଝିଅକୁ ନାଗିନ ଡ୍ୟାନ୍ସ। ଆଲ ଇଏ ନାଗିନ ଡ୍ୟାନ୍ସ ଦେଖି ସର୍ପଦେବ କୁଆଡୁ ମାଡ଼ି ଆଇଲେଣି, କିଏ ସିଏ ବି ଯାତ୍ରାରେ ରୋଲ୍ କରିବେ ନା କ'ଣ? ମୋ ବୋଉ ଇଏ ଭଉଣୀ କ'ଣ ସାପକୁ ଧରିକି ନାଚିଲେଣି? ଆରେ ଇଏ କି ଯାତ୍ରା? ବନ୍ଧୁ, ଇଏ ହେଉଛି ଆଜିକାଲିକା ଲୋକଙ୍କର ବିଚିତ୍ର ମାନସିକତା, ମାନେ ସମଥିଙ୍ଗ ଡିଫରେଣ୍ଟ, ଟିକେ ଅଲଗା ହଟକେ କରନା ଚାହିଏ। ଆଉ ଏଇ ଡିଫରେଣ୍ଟ ମନ୍ତ୍ରଟା ଆଜିକାଲି ଏମିତିଆ ମାର୍କେଟ ନେଇଛି ଆଜ୍ଞା, ଆୟୋଜକମାନେ ସାପକୁ ଆଣି ଲାଇଭ୍ ଟେଲିକାଷ୍ଟ ଚଲେଇଛନ୍ତି। ଖାଲି ନାଗିନ ନାଚକୁ ଦେଖନ୍ତୁ, ଭଉଣୀ କେତେବେଳେ ସାପକୁ ଭିଡି ଭିଡି ନାଚୁଛନ୍ତି, କେତେବେଳେ ସାପକୁ ପୁରା ଦେହରେ ଗୁଡ଼େଇ ଦଉଛନ୍ତି। ସତରେ ଭଉଣୀ, ତମ ନାଚ ଦେଖିଲେ ଶ୍ରୀଦେବୀ ପାଠ କରିନଥିଲେ ନାଗିନୀ ସିଏ ବି ଡରିଯିବ। ଏଠି ପୁଣି ସିଚୁଏସନକୁ ମ୍ୟାଚ୍ କରିକି ଅନ୍ୟାନ୍ୟ ଦୃଶ୍ୟ ବି ଅଛି। ଦେଖନ୍ତୁ କେମିତି ନିଆଁ ଧରିକି ନାଚୁଛନ୍ତି, ପୁରା ତ ସୁଟିଂ ହଉଛି ସିନେମା ଆଉ କ'ଣ। ଲୋକ ବି ଏମିତିଆ ଲାଇଭ୍ ଶୋ ଦେଖିକି ତାଳି ମାଡ଼ କଲେଣି। ଖାଲି ଏ ଭଉଣୀ ନୁହେଁ, ଭାଇକୁ ବି ଦେଖନ୍ତୁ, ଇଏ ବୋଧେ ସାପ ଧରାଳି, ସେଇ ଯୋଗୁଁ ତାଙ୍କର ବି ସାପ ସାଙ୍ଗରେ ଭାବ ଜୋର। ଆମେ ଭାବୁଛୁ ସାପ ସାଙ୍ଗରେ ତମମାନଙ୍କର ଭାବ ଦୋସ୍ତି ଦେଖିଲେ ଯଦି ନାଗିନ ସିକ୍ୱେଲ ସିନେମା ହୁଏ ତାହେଲେ ତମମାନଙ୍କୁ ଜରୁର ରୋଲ ମିଳିବ। ହେଲେ ବନ୍ଧୁ, ସାପକୁ କିଲବିଲା କରିକି ତମେ ତା ସାଙ୍ଗରେ ଯେମିତିଆ ଭାବ ରଖୁଛ, ସାପ ଯଦି ଏଠି ବସିଥିବା ଲୋକଙ୍କ ସାଙ୍ଗେ ଭାବ କରିବାକୁ ରଖିବାକୁ ଚାଲିଆଇଲା ତାହେଲେ ଅବସ୍ଥା କ'ଣ ହବ? ଛାନିଆରେ ଦଳା ଚକଟା ବି ହେଇପାରେ। ଏ ଦୃଶ୍ୟ ହେଉଛି ଆଜ୍ଞା ବାଲେଶ୍ୱର ବସ୍ତା ପାଖ ଗୋଟେ ଶିବ ମନ୍ଦିରର, ଆଉ ଇଏ ହେଉଛି ଜାଗର ଦିନର ଦୃଶ୍ୟ। ହଁ ବନ୍ଧୁ, ଏପଟେ ଲୋକ ଜାଗର ଦୀପ ଜାଳିକି ବସିଛନ୍ତି, ସେପଟେ ଭକ୍ତଙ୍କ ମନୋରଞ୍ଜନ ପାଇଁ ନାଗିନ ଡ୍ୟାନ୍ସ ଚାଲିଛି, ପୁରା ଲାଇଭ୍ ଟେଲିକାଷ୍ଟ। ଆପଣମାନେ କହିପାରନ୍ତି ଏଠି ସାପର ବିଷ କାଢି ଦିଆଯାଇଥିବ, ଠିକ କଥା ଆପଣ କହୁଛନ୍ତି, ହେଇଥାଇପାରେ, କିନ୍ତୁ ଜୀବଜନ୍ତୁ କେମିତିଆ ପରିବେଶରେ କିଲବିଲା କରିବା ଆଇନତଃ ଅପରାଧ, ଏକଥା ତ ମନେ ଥବ। ଯଦି ନାହିଁ ଆଜିଠୁ ମନେ ରଖନ୍ତୁ, ନହେଲେ ପୁଲିସ ବାବୁ ପହଞ୍ଚି ସାପ ଆଗରେ ଆପଣଙ୍କୁ ନଚେଇବା ଆରମ୍ଭ କରିଦେବେ। ଛି ଛି। ସରୋଜ ରଞ୍ଜନ ଦଳେଇ ସେଣ୍ଢା ଦେବଗଡ଼ରୁ ଦେଇଛନ୍ତି ଏବଂ ଲେଖିଛନ୍ତି, ନକଲି ଗୋଡ଼ ଲଗେଇ ସୁସ୍ଥ ମଣିଷ ସୁପର ଭିକାରୀ ଉପାଧି ପାଇବା ମଣିଷ ଜନ୍ମ ପାଇଁ ଲଜ୍ଜାକର କଥା। ସେତିକି ଲାଜ ଯଦି ଆଜ୍ଞା ଥାନ୍ତା ତାହେଲେ ଏ କାମ ଲୋକ କରୁନଥାନ୍ତେ ଆଜ୍ଞା, ବିଶ୍ୱାସ କରନ୍ତୁ। ସୌଦାମିନୀ ଆଚାର୍ଯ୍ୟ ପୁରୁଣାଗଡ଼ ଦେବଗଡ଼ରୁ ପଠାଇଛନ୍ତି। ସେ ଲେଖିଛନ୍ତି, ବୃଦ୍ଧ ପିତାମାତାଙ୍କର ସେବା କରିବାରେ ପୁଅ ଝିଅ ବା ବୋହୂମାନେ କେମିତି ଅବହେଳା କରୁଛନ୍ତି ତାପରେ ଅଧିକ ଭିଜୁଆଲ ଦେଖାଇବାକୁ ଅନୁରୋଧ। ଆମେ ତ ବାରମ୍ବାର ଦେଖେଇ ଚାଲିଛୁ ଯେତେବେଳେ ଭିଜୁଆଲ ମିଳୁଛି। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ଆପଣଙ୍କ ପାଖରେ ଯଦି କିଛି ଭିଜୁଆଲ ଏଇଭଳିଆ ଅଛି ନିଶ୍ଚିତ ଭାବରେ ଆମ ପାଖକୁ ପଠାନ୍ତୁ, ଆମେ ନିଶ୍ଚିତ ତାକୁ ପ୍ରସାରିତ କରିବୁ। ଇଏ ଚିଠି ଦେଇଛନ୍ତି ଅଜୟ କୁମାର ବେହେରା ରାଣୀପଥର ଫୁଲବାଣୀରୁ, ଏବଂ ସେ ଲେଖିଛନ୍ତି, ଆମେ ପୁଣି ଥରେ ସେଇ କଥା ଯାହା ଆମେ ଆଗରୁ ଗୋଟେ ଥର ଚର୍ଚ୍ଚା ମଧ୍ୟ କରିଥିଲେ, ଦେଖେଇ ମଧ୍ୟ ଥିଲେ ଯେ ଭାଇ ଭାଇ କଥା। ସେ ଲେଖିଛନ୍ତି ଯେ ଭାଇ ଭଗାରୀ ନୁହେଁ, ଭାଇ ଆଶାର ବାଡ଼ି। ସେ ଯେତେବେଳେ ଦେଖୁଥିଲେ ଭିଜୁଆଲଟି, ଆମେ ଯେତେବେଳେ ଭାଇ ଭାଇକୁ ପିଠିରେ ବସେଇକି ନେଉଛୁ, ସେତେବେଳେ ତାଙ୍କୁ ବହୁତ କଷ୍ଟ ଲାଗିଥିଲା, ତା ସାଙ୍ଗେ ସାଙ୍ଗେ ଖୁସି ବି ଲାଗିଥିଲା, ସେ କଥା ଲେଖିଛନ୍ତି। ସତ କଥା ବନ୍ଧୁ, ଭାଇ କେବଳ ଭଗାରୀ ନୁହେଁ, ଭାଇ ଆଶାର ବାଡ଼ି ମଧ୍ୟ ହେଇପାରେ ଏବଂ ପ୍ରତ୍ୟେକ ଭାଇ ଏଇ ଚେଷ୍ଟିତ ହେବା ଜରୁରୀ ଯେ ସେମାନେ ନିଜ ଭାଇ ପାଇଁ ଆଶାର ବାଡ଼ି ହୁଅନ୍ତୁ। ମୁନୀନ୍ଦ୍ର ଦାସ ଓକିଲ, କେନ୍ଦୁଝର ଓକିଲ ସଂଘ କେନ୍ଦୁଝରରୁ ପଠାଇଛନ୍ତି, ଲେଖିଛନ୍ତି ଯେ ସମସ୍ତଙ୍କ ଉପରେ ତ ଫ୍ୟୁଜ୍ ଆପଣ ଦେଖାଉଛନ୍ତି, ଓକିଲଙ୍କ ବିଷୟରେ କିଛି ଫ୍ୟୁଜ୍ ଦେଖେଇଲେ ଭଲ ହୁଅନ୍ତା। ଆମେ ତ ଚେଷ୍ଟା କରୁଛୁ, ଆମ ପାଖକୁ ଭିଜୁଆଲ୍ସ ବିଶେଷ ମିଳିନାହିଁ। ଆପଣ ତ ଓକିଲ ସଂଘ ସାଙ୍ଗରେ ସମ୍ପୃକ୍ତି ଆପଣଙ୍କର ଅଛି ଏବଂ ଆପଣ ଜଣେ ଓକିଲ, ଯଦି ଦୟାକରି କୌଣସି ଭିଜୁଆଲ ଆମ ପାଖକୁ ପଠାନ୍ତୁ, ଆମେ ନିଶ୍ଚିତ ଭାବରେ ବଜେଇବୁ। ବନ୍ଧୁ, ଭଲ ପାଇବା ଏମିତି ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।